ଚକ ଆଖି ଭିତରେ ଆମକୁ ସାରା ବିଶ୍ୱକୁ ଯେତେବେଳେ ଧାରଣ କରିଛନ୍ତି ପୂର୍ଣ୍ଣମୟ ସେଇ ଯୋଉ ଠାକୁର, ତାକୁ ଯୋଉ ସ୍ନାନ ପରେ ମହାପ୍ରଭୁ ଭକ୍ତଙ୍କ ନିମନ୍ତେ ଗଣପତି ଭଟ୍ଟଙ୍କର ସେଇ ଭକ୍ତି ଭାବନାରେ ଗଜାନନ ବେଶ ହେବେ, ତେବେ ତା ପୂର୍ବରୁ
ଉପସ୍ଥାପନ କରୁଛି ଏ ଦୂରଦର୍ଶନର ସିଧା ପ୍ରସାରଣ, ଯାହାକୁ ନେଇ ଆମେ ଅଗଣିତ ଭକ୍ତ ରାଜି ଆଜି ସମସ୍ତେ ସଂଯୁକ୍ତ ହୋଇଛେ ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ସ୍ନାନଯାତ୍ରା ଉତ୍ସବରେ। ଆପଣମାନେ ଜାଣନ୍ତି, ସ୍ନାନ ମଣ୍ଡପ ରଚନାକୁ ଆଧାର କରି ଆପଣମାନେ ପରିକଳ୍ପନା କରନ୍ତୁ କିଭଳି ଭାବରେ ଏହାକୁ ନିର୍ମାଣ କରାଯାଇଛି। ବିଭିନ୍ନ ସମୟରେ ଏହାର ରାଜାମାନଙ୍କ ଦ୍ୱାରା ଏହାର ସ୍ୱତନ୍ତ୍ର ସଂସ୍କାର ମଧ୍ୟ କରାଯାଇଛି, ଏହାର ପୁନରୁଦ୍ଧାର କରାଯାଇଛି ଏବଂ ଆଜି ଯେଉଁ ଶୋଭମାନ ଗୋଟେ ଶୋଭନୀୟ ସ୍ଥିତି ଭିତରେ ଆଜି ଏହା ଦୃଶ୍ୟମାନ ହେଉଛି, ଏହା ଆମ ସମସ୍ତଙ୍କୁ ସୂଚେଇ ଦେଉଛି ଯେ ମହାପ୍ରଭୁଙ୍କର ପାଇଁ ସେ ଜଳଦାନ କରିବେ। ସେପଟେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ପାଇଁ ଭକ୍ତଙ୍କ ଭିତରେ ଉତ୍ସାହ, ଭକ୍ତଙ୍କ ଭିତରେ ଉଦ୍ଦୀପନା, ନିତ୍ୟ ସଂକୀର୍ତ୍ତନ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାରର ସମ୍ମୁଖ ଭାଗ। ଆଉ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳାର ସଂସାଧନ ମଧ୍ୟ ହେଉଛି, ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଯାହାକି ବିଶେଷ ଭାବରେ ଦୃଶ୍ୟମାନ ହୁଏ ନାହିଁ, ଆମେ ଦେଖିବାର ସୁଯୋଗ ପାଇନାହିଁ। ମନ୍ଦିରସ୍ଥ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ରଙ୍କର ଯେଉଁ ଗୁରୁ ଦାୟିତ୍ୱ ଆଜି ରହିଛି, ସେମାନେ ଯେଉଁ ସେବା ନିଷ୍ପାଦନ କରୁଛନ୍ତି, ଏହା ଗୋଷ୍ଠୀଗତ ସେବାକୁ ମଧ୍ୟ ପ୍ରଶସ୍ତ କରିବ। ଏବଂ ଦତ୍ତ ମହାପାତ୍ର, ଗରାବଡ଼ୁ, ଦଇତା ସମସ୍ତଙ୍କର ଆଜି ଗୋଷ୍ଠୀଗତ ସେବା ଭିତରେ ଆମେ ଦୈନନ୍ଦିନ ରୀତିନୀତି ଯାହା ଅନୁଷ୍ଠିତ ହୁଏ, ତାକୁ ସ୍ନାନ ମଣ୍ଡପରେ ଆମେ ମଧ୍ୟ ଦେଖିବାର ସୁଯୋଗ ଆଜି ପାଉଛେ। ବାସ୍ତବିକ ମହାପ୍ରଭୁଙ୍କର ଏଇ ଯେଉଁ ରହିଛି, ତାଙ୍କର ଲୀଳାକୁ ସଂସାଧନ କଲେ ଏବଂ ତାଙ୍କର କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ହସ୍ତ ନାହିଁ ବୋଲି, ଆଜି ହସ୍ତ ପାଦ ଯୁକ୍ତ ହୋଇ ମହାପ୍ରଭୁ ପୂର୍ଣ୍ଣ ଅବୟବରେ ପ୍ରତୀୟମାନ ତାକୁ ପ୍ରାଧାନ୍ୟ ଦେଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ତାହା ହିଁ ହେଉଛି ଗୁରୁତ୍ୱ, ତାହା ହିଁ ହେଉଛି ବୈଶିଷ୍ଟ୍ୟ, ଯାହା ବିଭିନ୍ନ।